ନମୋ ଭଗବତେ ବାସୁଦେବାୟ।
ଓଁ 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 ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭାଗବତମ୍ 7th canto, chapter 10, text 18. ଭଗବାନ ଉବାଚ ତ୍ରିସପ୍ତଭିः ପିତା ପୂତଃ ପିତୃଭିः ସହ ତେ ଅନଘ ଯତ୍ସାଧସ୍ୟ କୁଳେ ଜାତୋ ଭବାନ୍ ବୈ କୁଳପାବନ। ଭଗବାନ ଉବାଚ ତ୍ରିସପ୍ତଭିः ପିତା ପୂତ ପିତୃଭିः ସହ ତେ ଅନଘ ଯତ୍ସାଧସ୍ୟ କୁଳେ ଜାତୋ ଭବାନ୍ ବୈ କୁଳପାବନ। Supreme Personality of Godhead said, my dear Prahlad, O most pure, O great saintly person, your father has been purified along with 21 fathers in your family. Because you were born in this family, the entire dynasty has been purified. ଏ ଶ୍ଲୋକର ଓଡ଼ିଆ ଅନୁବାଦ। ଭଗବାନ ନୃସିଂହଦେବ କହୁଛନ୍ତି ଯେ ପ୍ରିୟ ପ୍ରହ୍ଲାଦ, ହେ ମହାନ ସାଧୁ, ତୁମର ପିତା ବିଶୁଦ୍ଧ ହେଇଛନ୍ତି, ନିଷ୍ପାପ ହେଇଯାଇଛନ୍ତି। 21 ପୁରୁଷ ଧରି ତୁମ ବଂଶ ସମସ୍ତେ ନିଷ୍ପାପ ହେଇଛନ୍ତି। କାରଣ ତୁମ ପରି ଜଣେ ସାଧୁ ବଂଶରେ ଜନ୍ମ ହେଇଛନ୍ତି, ତେଣୁ ସମଗ୍ର ବଂଶ ପୂତ ପବିତ୍ର ହେଇଯାଇଛି। ଶ୍ରୀ ଭଗବାନ ଉବାଚ ତ୍ରିସପ୍ତଭି ପିତା ପୂତ ପିତୃଭି ସହତେ ଅନଘ ଯତ୍ ସାଧୋସ୍ୟ କୁଳେ ଜାତୋ ଭବାନ ବୈ କୁଳପାବନ। ଜଣେ ସାଧୁ ଯଦି କୌଣସି କୂଳରେ ଜନ୍ମ ହୁଅନ୍ତି, ସେ କୂଳ ଯେ ପବିତ୍ର ହୁଏ ତାହା ନୁହେଁ, ସେଇ କୂଳ ତତ୍ପୂର୍ବ ତତ୍ପୂର୍ବ 21 ପୁରୁଷ ବିଶୁଦ୍ଧ ହେଇଯାଆନ୍ତି, ପବିତ୍ର ହେଇଯାଆନ୍ତି, ସବୁ ମୁକ୍ତି ପାଇଯାଆନ୍ତି, ଉଦ୍ଧାର ପାଇଯାଆନ୍ତି। ବୈଷ୍ଣବ ଗୋଟିଏ ଜନ୍ମ ହେଇଗଲେ। ଭାଷ୍ୟରେ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି ଆଉ ଟିକେ ଅଧିକ କଥା ଯେ ବୈଷ୍ଣବ ଯୋଉ ବଂଶରେ ଜନ୍ମ ହେଇଛନ୍ତି, ସେଇ ବଂଶ ତାଙ୍କର ସମଗ୍ର ବଂଶ ପରମ୍ପରା ମଧ୍ୟ ସେ ବିଶୁଦ୍ଧ କରୁଛନ୍ତି। କିନ୍ତୁ ସେଇ ଯେ ବଂଶ, ଗୋଟେ ବଂଶ ବିଶୁଦ୍ଧ କରୁଛନ୍ତି ତାହା ନୁହେଁ, also the family of his previous birth. ସେ ବୈଷ୍ଣବଙ୍କର ପୂର୍ବ ପୂର୍ବ ଜନ୍ମର ବଂଶଙ୍କୁ ମଧ୍ୟ ସେ ପବିତ୍ର କରିଦଉଛନ୍ତି। ଏଇ ଅଧିକ କଥା ଆହୁରି ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ଭାଷ୍ୟରେ କହିଛନ୍ତି। ତେଣୁ ଏକ ବୈଷ୍ଣବ କି ପ୍ରକାର, ସେଥିପାଇଁ କୁହାଯାଏ ଭଗବାନଙ୍କର ଭକ୍ତ ହେଇଗଲେ, ପ୍ରିୟ ଭକ୍ତ, ସୁଭକ୍ତ ଯଦି ଜଣେ ହେଇଯାଏ, ତାହେଲେ ତାର କି ଶକ୍ତି, ତାର କି ମହିମା। କୌଣସି ପୁତ୍ର, ସାଧାରଣ ପୁତ୍ର ଗୋଟେ ବଂଶ ମଧ୍ୟ ଉଦ୍ଧାର କରିପାରୁନି, ପାରୁଛି? ସମ୍ଭବ ନୁହଁ। ପୁତ୍ର ଜନ୍ମ କରନ୍ତି ସେଇଥିପାଇଁ, ପୁତ୍ର ନାମକ ନର୍କରୁ ଉଦ୍ଧାର କରେ ବୋଲି ନାମ ପୁତ୍ର। ପୁତ୍ର ସନ୍ତାନଟେ ଜନ୍ମ କରିବା, ତାହେଲେ ଆମର ଉଦ୍ଧାର କରିବ ସେ। ପୁତ୍ର ନାମକ ନର୍କରୁ ଆମକୁ ଉଦ୍ଧାର କରିବ ନାମ ପୁତ୍ର। ପୁତ୍ରର କର୍ତ୍ତବ୍ୟ ଏଇଟା। ସେ କଣ କରିବ ନା ବଂଶ ରକ୍ଷା କରିବ, ପିଣ୍ଡ ପାଣି ଦବ, ଏସବୁ ପାଠ ଅଛି, ଏବଂ ପିତୃପୁରୁଷଙ୍କୁ ଉଦ୍ଧାର କରିବ। ବୈଷ୍ଣବ ଭକ୍ତ ନହେଲେ ସେ ତ ଉଦ୍ଧାର କରିପାରିବ ନା, ଅଭକ୍ତ କଦାପି ଉଦ୍ଧାର କରିପାରିବ ନା। ତେଣୁ ବୈଷ୍ଣବ ପୁତ୍ର ଉତ୍ପାଦନ କରିବା ହିଁ ଉଚିତ। ତାହେଲେ ସେ ପ୍ରକୃତରେ ପୁତ୍ର ହବ, ତାହେଲେ ପୁତ୍ର ନାମକ ନର୍କରୁ ସେ ଉଦ୍ଧାର କରିବ, ନଚେତ କେମିତି ଉଦ୍ଧାର ନାଇଁ। କଥାଟା ହଉଛି ଆମର ଏଇଟା। ସେଥିପାଇଁ ଆମର ଏ ବୈଷ୍ଣବ ଦର୍ଶନରେ ପାରମାର୍ଥିକ ବିଚାରରେ ଯୋଉ ଭାର୍ଯ୍ୟା ଗ୍ରହଣ କରାଯାଏ, ତାର ଉଦ୍ଦେଶ୍ୟ ଏଇଟା, ଦେବାୟ ପ୍ରଜୟା ନରତେ। ଇନ୍ଦ୍ର ପ୍ରୀତି ନିମିତ୍ତ ବା ଯୌନ କ୍ରିୟା କରି ଆନନ୍ଦ ପାଇବା ନିମିତ୍ତ ଭାର୍ଯ୍ୟା ଗ୍ରହଣ କରାଯିବ ନା, ବିବାହ କରାଯିବ ନା। କୋଉ ଉଦ୍ଦେଶ୍ୟ କରାଯିବ ନା ପ୍ରଜୟା, ପ୍ରଜା ଉତ୍ପନ୍ନ, ବଂଶ ରକ୍ଷା ପାଇଁ, ପ୍ରଜା ଉତ୍ପନ୍ନ କରିବା ପାଇଁ। କିନ୍ତୁ ପ୍ରଜା ବୋଇଲେ ସେଠି ଆହୁରି ତାତ୍ପର୍ଯ୍ୟ ରହିଛି କୃଷ୍ଣ ଭକ୍ତ ପୁତ୍ର ଉତ୍ପାଦ, ଯେ କି ବଂଶ ପବିତ୍ର କରିବ।
ପିତାଙ୍କୁ ପୁତନାଙ୍କ ନର୍କରୁ ଉଦ୍ଧାର କରିବ ଯେ। ପୁନଶ୍ଚ ବୈଷ୍ଣବ ହେଲେ, ଯଦି ପ୍ରହ୍ଲାଦ ମହାରାଜ ଭଳି ଶୁଦ୍ଧ ବୈଷ୍ଣବ ଭକ୍ତ ଜନ୍ମ ହେଇଗଲା ବଂଶରେ, ତାହେଲେ ସେ କଣ ନ କରୁଛି, 21 ପୁରୁଷକୁ କୁଆଡ଼େ କୁଆଡ଼େ ଉଦ୍ଧାର କରିଦେଲାଣି। ଏଇ କଥା ଅଛି ଆମର, ବୁଝିପାରୁନା? ତେଣୁ ଉଦ୍ଦେଶ୍ୟ ତାତ୍ପର୍ଯ୍ୟ ହଉଛି ଯେ ଭାର୍ଯ୍ୟା ଗ୍ରହଣ ବା ବିବାହର ଉଦ୍ଦେଶ୍ୟ ହଉଛି ବୈଷ୍ଣବ ପୁତ୍ର ଉତ୍ପାଦନ କରିବା, ନାଇଁ? ତେଣୁ ସେଇ ଚେତନଶୀଳ ନହେଲେ, କୃଷ୍ଣ ଚେତନଶୀଳ ନହେଲେ ବା କୃଷ୍ଣଙ୍କର କୃପା ନହେଲେ, ଭଗବାନଙ୍କର କୃପା ନହେଲେ ଏ ପ୍ରକାର ପୁତ୍ର ବା କିପରି ଜାତ? ତା ଏକ ପ୍ରଶ୍ନ। ହଁ, ତା ନିଶ୍ଚିତ ଭାବରେ ଭଗବାନଙ୍କ କୃପା ସାପେକ୍ଷ। ସେଥିପାଇଁ ପିତା ଆଉ ମାତା ଯଦି ବୈଷ୍ଣବ ହେଇଥାନ୍ତି, ଭଗବାନଙ୍କର ଭକ୍ତ ହେଇଥାନ୍ତି, ସଦ୍ଗୁରୁ ପାଦାଶ୍ରୟ କରି ତାଙ୍କର ଆନୁଗତ୍ୟରେ ଭଗବାନଙ୍କର ସେବା ନିଯୁକ୍ତ ଥାନ୍ତି, ତାହେଲେ ତାଙ୍କର ଚେତନା କୃଷ୍ଣ ଚେତନା ହେଇଥାଏ। ସେଇ ଚେତନାରେ ଯେତେବେଳେ ସେମାନେ ସନ୍ତାନ ଜାତ କରେଇବେ, ତାହେଲେ ନିଶ୍ଚିତ ଭାବରେ କୃଷ୍ଣ ଭକ୍ତ ବା ଭକ୍ତ ପୁତ୍ର ଜାତ ହବ। ନଚେତ୍ ଯଦି ଆସୁରୀ ଚେତନା ଥାଏ, ତାହେଲେ କିପରି ଭକ୍ତପୁତ୍ର ଜାତ ହବ? ଅବଶ୍ୟ ପ୍ରହ୍ଲାଦ ମହାରାଜ ବ୍ୟତିକ୍ରମ। ପ୍ରହ୍ଲାଦ ମହାରାଜଙ୍କର ପିତା ଅସୁର, ହଁ, ଭୟଙ୍କର ଅସୁର, ଆଉ ମାତା ମଧ୍ୟ, ହଁ, କିନ୍ତୁ ପୂର୍ବ ସୁକୃତି ଅଛି, ସୌଭାଗ୍ୟ ଅଛି, ଯାହାଫଳରେ ସେ ଯେତେବେଳେ ମାତୃଗର୍ଭରେ ଥିଲେ ସେତେବେଳେ ନାରଦ ମୁନିଙ୍କର ସଙ୍ଗ ଲାଭ କରିଛନ୍ତି। ନାରଦ ମୁନିଙ୍କର ସଙ୍ଗ ଲାଭ ଫଳରୁ ନାରଦ ମୁନିଙ୍କର ସାଧୁଙ୍କର କୃପା ଯୋଗୁଁ ହିଁ ସେ ଭକ୍ତ ହେଇକରି ଜନ୍ମ ହେଲେ। ନାଇଁ, ଏସବୁ ପୂର୍ବ କଥା ବ୍ୟତିକ୍ରମ। ୟା ବୋଲି ସବୁଠି ଏଗୁଡାକ ହେଇଯିବ ତା ନୁହେଁ, ସେମିତି କଥା ନୁହେଁ, ଏ ସାଧାରଣ କଥା ନୁହେଁ। ସେଥିପାଇଁ ଆମର ଇଏ ଉପଦେଶ କୃଷ୍ଣ ଚେତନଶୀଳ ହେବା ଉଚିତ। ପିତା ମାତା ଯଦି କୃଷ୍ଣ ଚେତନଶୀଳ ହେଇଥାନ୍ତି, ତାହେଲେ ନିଶ୍ଚିତ ତାଙ୍କର ସନ୍ତାନ କୃଷ୍ଣ ଚେତନଶୀଳ ହେବେ। ଆଉ ସନ୍ତାନଟି ଜନ୍ମ ହେଲେ ଯୋଉ ପରିବେଶରେ ବଢିବ, ସେ ପରିବେଶ ତ ବୈଷ୍ଣବ ପରିବେଶ ହେଇଛି, ଭଜନ କୀର୍ତ୍ତନ ଚାଲିଛି ତ, ତାହେଲେ ପିଲାଦିନୁ ଶିକ୍ଷା କରିବ। ସେଇ ପ୍ରହ୍ଲାଦ ମହାରାଜଙ୍କ ଭାଷାରେ ଯେ କୌମାରାଚରତି ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ ଦୁର୍ଲଭ ମାନସ ଜନ୍ମ ତଦପି ଅଧ୍ରୁବଂ ଅର୍ଥଦଂ ଅର୍ଥଦଂ ଅଧ୍ରୁବଂ, ଏ କଥା କୁହାଯାଇଛି। ପିଲାଦିନରୁ ଯେ ଭାଗବତ ଧର୍ମ ଆଚରଣ ଆରମ୍ଭ କରୁଛି, ସେ ମହାପ୍ରାଜ୍ଞ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି, ପଣ୍ଡିତ ବ୍ୟକ୍ତି, ପିଲାଦିନରୁ ଆରମ୍ଭ କରିଛି। କାରଣ ସେ ପରିବେଶରେ ଜନ୍ମ ହେଇଛି, ବୈଷ୍ଣବ ବଂଶରେ ଜନ୍ମ ହେଇଛି, କୂଳରେ ଜନ୍ମ ହେଇଛି। ତେଣୁ ସେ ମହାଭାଗ୍ୟବାନ। ଆଉ ପିଲାଦିନରୁ ଯାହାର ଏଇ ଭାବନା ରହିଲା, କୃଷ୍ଣ ଭାବନା, କୃଷ୍ଣ ଚେତନା, ସେ ଦୃଢ ହେଇଗଲା। ନାଇଁ, ସେ ଦୃଢ ହେଇଗଲା, ତାକୁ ସହଜରେ କେହି ଆଉ ହଲେଇ ପାରିବେ ନା। ସେଥିପାଇଁ ଛୋଟ ପିଲା ବୟସରୁ ସନ୍ତାନକୁ ଏଇଟା ଶିକ୍ଷା ଦେବା ଉଚିତ। ହଁ, ତାହେଲେ ସେ ପ୍ରହ୍ଲାଦ ମହାରାଜଙ୍କ ଭଳି ଭଲ ଭକ୍ତ ହବ, ସେ ବଂଶ ଉଦ୍ଧାର କରିବ, କୂଳ ପବିତ୍ର କରିବ, ଏପରିକି 21 ପୁରୁଷ ଉଦ୍ଧାର କରିବ, ଯାହା ନୃସିଂହ ଭଗବାନ ନୃସିଂହଦେବଙ୍କର ଭାଷାରେ କମ କଥା ନୁହେଁ। ତେଣୁ ଏ ହଉଛି ଆମର କଥା। ଆଉ ମାନବ ଜୀବନ ସୁଦୁର୍ଲଭ ଯୋନି, ସୁଦୁର୍ଲଭ ଜନ୍ମ, ଯୋଉ ଯୋନିରେ ପରମାର୍ଥ ଲାଭ ହବ ସେଥିପାଇଁ ସୁଦୁର୍ଲଭ ହେଇଛି। ମାନବ ଜନ୍ମ ମିଳିବା ମାତ୍ରେ ହିଁ ବୁଦ୍ଧିମାନ ବ୍ୟକ୍ତି, ବିବେକୀ ବ୍ୟକ୍ତି ସେ ନିଶ୍ଚୟ ଚିନ୍ତା କରିବ, ମତେ ଯେ ଦୁର୍ଲଭ ଜନ୍ମ ମିଳିଛି ତାର ଉଦ୍ଦେଶ୍ୟ କଣ? ସେ ଉଦ୍ଦେଶ୍ୟ ଯେତେବେଳେ ଜାଣିବ ଯେ ଏଇ ଜନ୍ମରେ ପରମାର୍ଥ ଲାଭ ହବ, ସେଥିପାଇଁ ସେ ପରମାର୍ଥ ଲାଭ ନିମିତ୍ତ ପ୍ରଚେଷ୍ଟା ଯତ୍ନଶୀଳ ହବ, ଉପଯୁକ୍ତ ଗୁରୁପାଦ ପଦ୍ମ ଆଶ୍ରୟ କରିବ, ତାଙ୍କର ଆନୁଗତ୍ୟରେ ସାଧନ ଭଜନ ସେ କରିବ, କୃଷ୍ଣ ଚେତନା ବରାବର ରହିବ, କୃଷ୍ଣଙ୍କ ସେବାରେ ବରାବର ନିଯୁକ୍ତ ହେଇକି ରହିବ, ତାହେଲେ ପରମାର୍ଥ ଲାଭ ହେଲା, ତା ମାନବ ଜୀବନ ସଫଳ ହେଲା। ନଚେତ୍ ଯଦି ପଶୁ ପରି ଜୀବନ ଯାପନ କଲା, ଆହାର ନିଦ୍ରା ଭୟ ମୈଥୁନ ରେ ଜୀବନ ବିତେଇ ଦେଲା, ତାହେଲେ ପୁନର୍ମୂଷିକୋ ଭବ। ନୀଚ ଚେତନା ହେଇଗଲା, ପୁଣି ଇତର ଯୋନି ପାଇବାର ବହୁ ସମ୍ଭାବନା। ତେଣୁ ବିବେକୀ ମାନବ, ବୁଦ୍ଧିମାନ ମାନବ ଏ ଦିଗରେ ସାବଧାନ ହବ। ସେ ଯଦି ଏଇ ଚେତନାରେ ରହେ, କୃଷ୍ଣ ଚେତନା ବୃଦ୍ଧି କରେ, ତାହେଲେ ତାର ସନ୍ତାନ ନିଶ୍ଚିତ ଭାବରେ ବୈଷ୍ଣବ ହବ। ଏ ଆମର ହଉଛି ଏପରି ବୈଷ୍ଣବ ପୁତ୍ର ଜାତ କରାଇବା ଉଚିତ। ଯେତେ ଅଧିକ ସଂଖ୍ୟକ ବୈଷ୍ଣବ ସନ୍ତାନ ଜନ୍ମ ହେବେ, ତାହେଲେ ସେତେ ମଙ୍ଗଳ। ତୁମର ଯଦି ଶକ୍ତି ଅଛି ମେଣ୍ଟେନ କରିବାକୁ, ସନ୍ତାନ ମାନଙ୍କର ଉପଯୁକ୍ତ ଭାବରେ ପରିପାଳନ କରି ତାଙ୍କୁ ଯତ୍ନ ନେବା ପାଇଁ, ତାହେଲେ ଯଥେଷ୍ଟ ବୈଷ୍ଣବ ପୁତ୍ର ଜାତ କର, ସମାଜକୁ ଦିଅ, ତାହେଲେ କେଡ଼େ ବଡ଼ କାମ ହେଇଗଲା। କିନ୍ତୁ ଆଜିକାଲି ଆମର ଯାହା ଜଣାଯାଉଛି, ସମାଜରେ ଯେ ବିତ୍ପାତ ହଉଛି, ଉପଦ୍ରବ ହଉଛି, ଏ ବୈଷ୍ଣବତାର ଅଭାବ ଯୋଗୁଁ ହଉଛି। ଯାହା କହନ୍ତି ବର୍ଣ୍ଣ ଶଙ୍କର ଜାୟତେ ବର୍ଣ୍ଣ ଶଙ୍କର, ବର୍ଣ୍ଣ ଶଙ୍କର ସବୁ ଜାତ ହେଇଯାଉଛନ୍ତି। କେବଳ ଇନ୍ଦ୍ର ପ୍ରୀତ୍ୟର୍ଥେ ଯୋଉ କ୍ରିୟା କରିକି ଯୋଉ ସନ୍ତାନ ପ୍ରସାଦ କରାଯାଉଛି, ତା ହଉଛି ବର୍ଣ୍ଣ ଶଙ୍କର। ବୁଝିପାରିଲେ? ଜାୟତେ ବର୍ଣ୍ଣ ଶଙ୍କର, ଯାହା ଗୀତାରେ କୁହାଯାଇଛି। ସେ ବର୍ଣ୍ଣ ଶଙ୍କର ମାନଙ୍କର ସଂଖ୍ୟା ଅଧିକ ହେଇଯାଉଛି, ସେଥିପାଇଁ ଉତ୍ପାତ ହଉଛି ସମାଜରେ। ହଁ, ଯଦି ବୈଷ୍ଣବ ସନ୍ତାନ ସଂଖ୍ୟା ଅଧିକ ହବ, ତାହେଲେ ଆଉ ଏଗୁଡ଼ାକ ହବ ନା, ସୁଖ ଆନନ୍ଦ ସମୃଦ୍ଧି ପୂର୍ଣ୍ଣ ସମାଜ ଗଢା ହେଇପାରିବ ନାଇଁ। ଏ ହଉଛି ଆମର ପାଠ। ସେଥିପାଇଁ କୃଷ୍ଣ ଚେତନା ହଉଛି ଅସଲ ପାଠ। ଏଇ ଚେତନା ପ୍ରସାର ହେବା ଦରକାର। ସମସ୍ତେ ଯେତେବେଳେ ଏଇ ଚେତନା ରହିବେ, ତାହେଲେ କୃଷ୍ଣ ଚେତନଶୀଳ ସମାଜ ହବ, ଆଉ ସମାଜକୁ ସନ୍ତାନ ମାନେ ଆସିବେ, କୃଷ୍ଣ ଚେତନଶୀଳ ହେବେ, ତାହେଲେ ସମାଜରେ ପ୍ରକୃତ ପକ୍ଷେ ସୁଖ ଶାନ୍ତି ସମୃଦ୍ଧି ମିଳିବ, ପ୍ରତିଷ୍ଠା ହେଇପାରିବ, ନଚେତ ହେଇପାରିବ ନା। ଏ ହଉଛି ଆମର ପାଠ। ସେଥିପାଇଁ ପୂର୍ବରୁ କାଲି ମଧ୍ୟ ଆମେ କହିଥିଲେ ଯେ ବୈଷ୍ଣବ ହଉଛନ୍ତି ଭଗବାନଙ୍କର ଅତି ପ୍ରିୟ, ଆଉ ସେ ବୈଷ୍ଣବ ବଡ କୃପାଳୁ, ଭଜନ ନ କରୁଥାଏ ତାହେଲେ ସେ ବଡ ଦୁଃଖୀ। ଏ ଲୋକଟି ବଡ ଦୁଃଖୀ, କାରଣ ଏ ଦୁର୍ଲଭ ମାନବ ଜନ୍ମ ପାଇଛି, କୃଷ୍ଣ ଭଜନ କରୁନି। ହଁ ନାଇଁ? ସେଥିପାଇଁ କୁହାହଉଛି ଯେଉଁମାନେ ବୈଷ୍ଣବ, ଯେଉଁମାନେ ସାଧୁ, ପ୍ରହ୍ଲାଦ ମହାରାଜ ଭଳି, ସେମାନେ ଅତ୍ୟନ୍ତ କୃପାଳୁ। ପ୍ରହ୍ଲାଦ ମହାରାଜ କହିଲେ, ମୁଁ ଏ ବଦ୍ଧ ଜୀବ କେତେ ଦୁଃଖ ପାଉଛନ୍ତି ଜନ୍ମ ଜନ୍ମାନ୍ତର ଧରି, ଏମାନଙ୍କୁ ଉଦ୍ଧାର ନ କରି ମୁଁ ଯିବି ନା। ହଁ, କି କୃପା! ସେଥିପାଇଁ କୁହାଯାଇଛି, ହେ ସାଧୁ ସମାଜ, ବିବେଚନା କରି ଦେଖନ୍ତୁ ଯେ ଜଗତରେ ଯେତେ ଜୀବ ଅଛନ୍ତି ସେ ସମସ୍ତଙ୍କ ନିତ୍ୟ ମଙ୍ଗଳ ଚିନ୍ତା କରିବା, ତଦ୍ ବିଷୟରେ ବିଶେଷ ଚେଷ୍ଟା କରିବା ଆମମାନଙ୍କ ନିତାନ୍ତ କର୍ତ୍ତବ୍ୟ। ଜୀବର ମଙ୍ଗଳ ସାଧନ ଯଦି ଆମମାନଙ୍କର କର୍ତ୍ତବ୍ୟ କର୍ମ হয়, ତାହେଲେ ଆମମାନେ କି ପ୍ରକାର ସଂସାର ତ୍ୟାଗ କରି ଦୂରେ ରହିବା? ହଁ, ସେଥିପାଇଁ ପ୍ରହ୍ଲାଦ ମହାରାଜ କହିଲେ, ନା, ମୁଁ ଏ ଭୌତିକ ଜଗତ ଛାଡ଼ିକି ଯିବି ନା, ଏମାନଙ୍କୁ ଉଦ୍ଧାର ନ କରିକିରି ଆମେ ଯିବା। ଏଇ ବୈଷ୍ଣବର ଚିନ୍ତା। ତ୍ରିତାପ ତାପିତ ଜୀବଗଣ ବନରେ ଥିବା ମୁନିମାନଙ୍କ ନିକଟକୁ ଔଷଧ ଅନ୍ୱେଷଣ କରିବାକୁ ଯାଆନ୍ତି ନାହିଁ, ଯେହେତୁ ସେମାନେ ଯେ ରୋଗଗ୍ରସ୍ତ ତାହା ସେମାନେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଜାଣନ୍ତି ଯେ ସେମାନେ ସୁସ୍ଥ ଅନ୍ତଃକରଣରେ ଗୃହମେଧ ଯାଗ କରି କାଳକ୍ଷେପଣ କରୁଛନ୍ତି ଏବଂ ସେମାନେ ବନରେ ଥିବା ବୈରାଗୀମାନଙ୍କୁ ଦୁଃଖୀ ବୋଲି କହନ୍ତି। ଏମାନେ ବଡ ଦୁଃଖୀ, ଘର ଫର ଛାଡ଼ିକି ବସୁଛନ୍ତି, ଭିକ୍ଷ ମାଗୁଛନ୍ତି। ହଁ, ସେମାନେ କୌଣସି ବିଶେଷ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ବୋଲି ସେମାନେ ଭାବନ୍ତି।
ସେମାନଙ୍କ ବିବେଚନାରେ ବୈରାଗ୍ୟ ହିଁ ରୋଗ ବିଶେଷ। ସେମାନଙ୍କର ବିବେଚନାରେ ବୈରାଗ୍ୟ ପାଷଣ୍ଡତା ଓ ଇନ୍ଦ୍ରିୟ ସୁଖ ହିଁ କାର୍ଯ୍ୟ। ଯେପରି ବିକାରଗ୍ରସ୍ତ ବ୍ୟକ୍ତି ଶୀତଳ ଜଳକୁ ସମାଦର କରି ଅଧିକତର ବିକାର ପ୍ରାପ୍ତ ହୁଏ, ସେହିପରି ବିଷୟୀ ମାନବଗଣ ଇନ୍ଦ୍ରିୟ ଦ୍ୱାରା ବିଷ ଭୋଗ କରି ବାସନା ରୂପ ରୋଗର ବୃଦ୍ଧି କରନ୍ତି। ପାଗଳମାନେ ଯେପରି ସୁସ୍ଥ ଅନ୍ତଃକରଣର ଲୋକମାନଙ୍କର ଅବସ୍ଥାରେ ଦୁଃଖିତ ହୁଅନ୍ତି, ମଦ୍ୟପାନ କରି ଯେଉଁମାନେ ଉନ୍ମତ୍ତ ହୁଅନ୍ତି, ସେମାନେ ଯେପରି ମଦ୍ୟପାନ ନ କରୁଥିବା ଲୋକମାନଙ୍କୁ ଦେଖି ହତଭାଗା ବୋଲି ଭାବନ୍ତି, ସେହିପରି ସଂସାର ମଧ୍ୟ ବିବେକୀ ପୁରୁଷ ଗଣ ଜ୍ଞାନୀ ପୁରୁଷ ମାନଙ୍କର ବୈରାଗ୍ୟକୁ ଦୁଃଖର କାରଣ ବୋଲି ଭାବନ୍ତି। ଏ ସମସ୍ତ ନିର୍ବୋଧ ଲୋକର ଉପାୟ କଣ? ଯେତେବେଳେ ଏମାନେ ନିଜ ରୋଗକୁ ଜାଣିପାରନ୍ତି ନା, ସେତେବେଳେ ସେମାନଙ୍କର କିପରି ଶାନ୍ତି ହବ? ଆହା, କେଉଁ ସହୃଦୟ ବିବେକୀ ଲୋକ ଏମାନଙ୍କ ଅବସ୍ଥା ଦେଖି ଦୁଃଖ ସାଗରରେ ପତିତ ନ ହବ? ମହାତ୍ମା ଭାଗବତ ଗଣ ଯଦି ଏ ସକଳ ଲୋକଙ୍କ ପ୍ରତି କୃପା ନ କରନ୍ତି, ତେବେ ସେମାନଙ୍କର ଆଉ ଭରସା ନାହିଁ। ବାତୁଳି ଲୋକ ଯଦିଓ ଉପକାରୀ ପ୍ରତି ବିରୁଦ୍ଧାଚରଣ କରନ୍ତି, ତଥାପି ହରିଦାସ କେବେ ହେଲେ ଜଗାଇ ମାଧାଇକୁ ହରିନାମାମୃତ ପାନ କରାଇବାରେ ବିରତ ହେବେ ନାହିଁ। ଓହେ ବୈଷ୍ଣବ ଗଣ, ଯଦି ଅବିବେକୀ ପୁରୁଷ ଗଣ ଆପଣଙ୍କୁ କଟୁବାକ୍ୟ କହନ୍ତି ଏବଂ ବେଳେ ବେଳେ ମାରିବାକୁ ଉଦ୍ୟତ ହୁଅନ୍ତି, ତଥାପି ଆପଣଙ୍କର ସ୍ୱୀୟ କାର୍ଯ୍ୟରୁ କେବେ ହେଲେ ବିରତ ହେବେ ନାହିଁ। ମୂର୍ଖ ସେମାନେ, ଜ୍ଞାନ ନାହିଁ। ସନ୍ତାନ ଯଦି କୌଣସି ଅଙ୍ଗରେ କ୍ଷତ হয় ଏବଂ ସେ ଅଙ୍ଗ ଛେଦନ କରିବା ଯଦି ଯୁକ୍ତିଯୁକ୍ତ ବୋଲି ମନେ କରାଯାଏ, ତାହେଲେ ସେ ବାଳକଟି ନିତାନ୍ତ ବିରକ୍ତ ହୋଇ କଟୁବାକ୍ୟାଦି ପ୍ରୟୋଗ କଲେ ସୁଦ୍ଧା ଦୟାଳୁ ପିତା କେବେ ହେଲେ ତାର କଷ୍ଟ ସାଧନରେ ବିମୁଖ ହେବେ ନା। କୃଷ୍ଣ ଦାସ ଗଣ ତଦ୍ରୂପୀ ଇନ୍ଦ୍ରିୟ ପରତନ୍ତ୍ର ପୁରୁଷମାନଙ୍କ ମଙ୍ଗଳ ନିମିତ୍ତ କୌଣସି ପ୍ରକାର ନିରସ୍ତ ହେବେ ନା। ତେଣୁ ଏମାନଙ୍କୁ କି ଦୟା! How merciful is Vaishnava?